ନା, ଏଇ ସମ୍ମାନ ପାଇଁ ମୋତେ ସେମାନେ ଯୋଗ୍ୟ ଭାବିଲେ। ଏତେ ସବୁ ଘଟଣା ଦୁର୍ଘଟଣା ଘଟିଯିବା ପରେ ଯେତେବେଳେ ସେମାନେ ଡାକିକି ସମ୍ମାନିତ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖଣ୍ଡଗିରି ବର୍ତ୍ତମାନ ମହାସମାରୋହ ଚାଲିଛି, ଅଲଗା ପ୍ରକାର କ୍ରେଜ୍ ଆପଣଙ୍କୁ ଦେଖିବାକୁ ମିଳୁଛି ସେଠି, କ'ଣ କହିବେ?
ଖଣ୍ଡଗିରି ଯାତ୍ରା ହେଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ଭାଇ, ଖଣ୍ଡଗିରି ମହାସମରରେ ଯଦି କହିବା, ପ୍ରାୟ ଲୋକ ସମସ୍ତେ କହୁଛନ୍ତି ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଏବଂ ପୀୟୁଷଙ୍କ ଯାତ୍ରା ଦେଖିବାକୁ ଯିବୁ। ତାହେଲେ ଆଉ ଯୋଉ ଯାତ୍ରା ଅଛି, ସେମାନଙ୍କୁ ଯାତ୍ରା ପାର୍ଟି ଚାଲିବ କେମିତି, ସମସ୍ତେ ଯଦି ପୀୟୁଷକୁ ଖୋଜିବେ?
କାହିଁ ଚାଲୁଛି ତ, କୋଣାର୍କ ହାଉସଫୁଲ୍ ହେଉନି?
କୋଣାର୍କ ହାଉସ୍ କରୁଛି, କିନ୍ତୁ ଭାଇ ସକାଳୁ ଯୋଉ ଟିକେଟ୍ ଆଣିବାକୁ ଯିବ, ତାହେଲେ ପ୍ରଥମେ କହୁଛନ୍ତି ପୀୟୁଷ ତ୍ରିପାଠୀ ଆଉ ଟିକେଟ୍ ନାହିଁ ଭାଇ, ପଳାନ୍ତୁ।
ଶ୍ରୀମନ୍ଦିର ହାଉସ୍। ରାତିରେ ଯାତ୍ରା ହେଉଛି ନା, ରାତି ବେଳକୁ ହାଉସ୍ ପ୍ୟାକ୍ ହେଉଛି ନା, ସେତିକି ତ ଦରକାର। ଆଉ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ୍, ମାନେ ଟିକେଟ୍ ପୁରା ସେଲ୍ ହେଇଯାଉଛି।
ଯାହାର ସରିଯାଉଛି ସେ ଡିକ୍ଲାର କରିଦେଉଛନ୍ତି, ଯାହାର ସରୁନି, ଯେଉଁ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ, ବର୍ତ୍ତମାନ ବଜରଙ୍ଗୀ।
କାହିଁ ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି, ପୀୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକକୁ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ, କିନ୍ତୁ
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ତାହେଲେ ଷ୍ଟାର ଆଟ୍ରାକ୍ସନଟା କ'ଣ?
ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ।
ଷ୍ଟାର ଆଟ୍ରାକ୍ସନ
ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ୍ ବ୍ଲାକ୍ ହୁଏ, କିନ୍ତୁ ପୀୟୁଷରେ ଯୋଉ ଯାତ୍ରା ଟିକେଟ୍ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳାଉଛନ୍ତି। ତ ସେଇଭଳିଆ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କ'ଣ ମୁଁ ଆଉ କ'ଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡ଼ିବ।
ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମେ କେବଳ ପୀୟୁଷକୁ ଦେଖିବା ପାଇଁ ଯାତ୍ରା, ଆମେ ପୀୟୁଷ ଭାଇକୁ କେବଳ ଦେଖିବାକୁ ଆସିଛୁ, ବହୁତ ଦୂରରୁ ଆସିଛୁ, ବହୁତ ବାଟରୁ ଆସିଛୁ।
ଫ୍ୟାନକୁ କ'ଣ କହିବେ ସେ?
କ'ଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଳିଲେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବଡ଼ ଖୁସିର କଥା, କାହିଁକିନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହେଉଛି ଖୁସି। ଖୁସିଟାକୁ ସେଲିବ୍ରେଟ୍ କରିବା ଦରକାର।
ଯାତ୍ରାର ଦି ଧାଡ଼ିରେ ଡାଇଲଗ।
ଆଜ୍ଞା,
ଯାତ୍ରା ଡାଇଲଗ।
ଯାତ୍ରାରେ ଡାଇଲଗ୍ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, ନିଶ୍ଚିତ।
କହିପାରିବି ନା?
ନିଶ୍ଚିତ।
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଧାରା ଦରକାର, ଧାରାରୁ ବାହାରିକି କିଛି କରିହେବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାର୍ଟ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହେବ? କ'ଣ ହେବ? ନାଟକ ହେବ, ଆଉ କ'ଣଟା ଅଧିକା ହେବ? କିନ୍ତୁ ଗୋଟେ ନାଟପାଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ୍ ଅଛି, ମୋ ବଜେଟ୍ ଅଛି, ଅଲଗା କଳାକାରଙ୍କ ବଜେଟ୍ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦୁଇ ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ୍ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି କିମ୍ବା ନିରାଶ ହେଇକି ଫେରୁଛନ୍ତି, ଟିକେଟ୍ ପାଉନାହାନ୍ତି?
ଓଡ଼ିଶା ସାରା ଯାତ୍ରା ବୁଲୁଛି, ଆଜି ଏଠି ଦେଖିନାହାନ୍ତି, କାଲି ତାଙ୍କ ଘର ପାଖରେ ନିହାତି ପଡ଼ିବ, ଦେଖିବାର ସୁଯୋଗ।
ଡାଇଲଗଟା ରହିଗଲା ଭାଇ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ଜୟ ଶ୍ରୀରାମ।